ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର 21ଟି ସବୁଠୁ ବଡ଼ ଦ୍ୱୀପର ନାମକରଣ କାର୍ଯ୍ୟକ୍ରମରେ ଯୋଗଦେବେ। ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ସାମିଲ ହେବେ। ସେପଟେ ପରମବୀର ସମ୍ମାନ ପ୍ରାପ୍ତ ବୀରଙ୍କ ନାମରେ ଏହି ଦ୍ୱୀପଗୁଡ଼ିକର ନାମକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ସହ କଥା ହେବେ ଛାତ୍ରଛାତ୍ରୀ। ସେପଟେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜ୍ଞାନ ଭବନରେ ଏକ ପୁରସ୍କାର ବିତରଣ ଉତ୍ସବରେ 11 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର ପ୍ରଦାନ କରିବେ। ଜାନୁଆରୀ 24 ତାରିଖରେ ପୁରସ୍କାର ଗ୍ରହଣ କରିଥିବା ପିଲାମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥାବାର୍ତ୍ତା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିବର୍ଷ ଭାରତରେ 75,000 ମହିଳା ଗର୍ଭାଶୟ କର୍କଟ ରୋଗରେ ମୃତ୍ୟୁବରଣ କରୁଛନ୍ତି। ସେପଟେ ଭାରତୀୟ ମହିଳାଙ୍କ କ୍ଷେତ୍ରରେ ଦେଖାଯାଉଥିବା କର୍କଟ ରୋଗ ମଧ୍ୟରୁ ଗର୍ଭାଶୟ କର୍କଟ ହେଉଛି ଦ୍ୱିତୀୟ ସର୍ବାଧିକ। ପ୍ରତିବର୍ଷ ପ୍ରାୟ 1,25,000 ମହିଳା ଗର୍ଭାଶୟ କର୍କଟର ସମ୍ମୁଖୀନ ହୋଇଥାନ୍ତି ଏବଂ ସେଥିମଧ୍ୟରୁ 25,000ରୁ ଉର୍ଦ୍ଧ୍ୱ ମହିଳାଙ୍କର ମୃତ୍ୟୁ ଘଟିଥାଏ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଜେଟରେ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇପାରନ୍ତି ମୋଦି ସରକାର। କାରଣ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ପୂର୍ଣ୍ଣ ବଜେଟ୍ ପେଶ କରିବାକୁ ଯାଉଛନ୍ତି। ଏହି ବଜେଟରେ ଦେଶର ଲୋକଙ୍କୁ ଟ୍ୟାକ୍ସ ଠାରୁ ନେଇ ଅନେକ କ୍ଷେତ୍ରରେ କିଛି ଉପହାର ଦେଇପାରନ୍ତି ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବୋର୍ଡ଼ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ଆସିଯାଇଛି ଏକ୍ଜାମ ୱାରିୟର୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବହିର ନୂଆ ସଂସ୍କରଣକୁ ଜାରି କରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏବେ ଏହା ଓଡ଼ିଆ ସମେତ 13ଟି ଭାଷାରେ ଉପଲବ୍ଧ ହେବ। ଆଗକୁ ଆସୁଛି ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କ ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷା ପୂର୍ବରୁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଜାରି ରହିଥିବା ଦିନିକିଆ ସିରିଜର ଶେଷ ମ୍ୟାଚ୍ ଆସନ୍ତା ମଙ୍ଗଳବାର ଦିନ ଇନ୍ଦୋର ଷ୍ଟାଡିୟମରେ ଖେଳାଯିବ। ସେପଟେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିଛି ଭାରତ। ତୃତୀୟ ମ୍ୟାଚ୍ ଜିତି ପୁଣି ଥରେ ଦିନିକିଆ ସିରିଜରେ 1 ନମ୍ବର ସ୍ଥାନ ଅକ୍ତିଆର କରିବା ପାଇଁ ଦଳ ଚେଷ୍ଟା କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଉଳ ଓ ଧାନ ଯାଞ୍ଚ ପାଇଁ ଓଡ଼ିଶାରେ ପହଞ୍ଚିଲା ଦୁଇ କେନ୍ଦ୍ରୀୟ ଟିମ୍। ସେପଟେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8,64,817 ଚାଷୀଙ୍କ ଠାରୁ 4,09,72,055 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି। କଟନୀ ଛଟନୀ, ମଣ୍ଡିରୁ ଧାନ ନ ଉଠି ପଡ଼ି ରହିବା ଭଳି ଦୁଇଟି ପ୍ରସଙ୍ଗରେ ଏବେ ରାଜ୍ୟରେ ଚାଷୀ ଭାଇମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ଚାଉଳ ଓ ଧାନର ଯାଞ୍ଚ ପାଇଁ କେନ୍ଦ୍ରୀୟ ଟିମ୍ ଓଡ଼ିଶାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପରୀକ୍ଷାରେ କପି କରିବା ଏବେ ପଡ଼ିବ ମହଙ୍ଗା। ପରୀକ୍ଷାରେ କପି କରି ଧରାପଡ଼ିଲେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏମିତିକି ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଉପରେ ଜାତୀୟ ସୁରକ୍ଷା ନିୟମ ଆଧାରରେ ମାମଲା ରୁଜୁ ହେବ। ଏହାସହ ପରୀକ୍ଷା ହଲ୍ରେ ଥିବା ନିରୀକ୍ଷକଙ୍କୁ ବି କଡ଼ା ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଋଣଗ୍ରସ୍ତ ଶ୍ରୀଲଙ୍କାକୁ ସାହାଯ୍ୟ କରିବା ପାଇଁ ଚାଇନା ମଧ୍ୟ ଭାରତକୁ ଅନୁସରଣ କରିଛି। 2.9 ବିଲିୟନ ଡଲାରର ପ୍ୟାକେଜ ରିଲିଜ୍ କରିବା ପାଇଁ ଶ୍ରୀଲଙ୍କାକୁ ଚାଇନା ଆଶ୍ୱାସନା ଦେଇଛି। ସେପଟେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଶ୍ରୀଲଙ୍କା ଗସ୍ତ ପରେ ଚୀନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସମ୍ମାନିତ ଅତିଥି ଭାବରେ ଯୋଗଦେବେ ନବୀନ ପଟ୍ଟନାୟକ। ସେପଟେ ଆସନ୍ତା ଜାନୁଆରୀ 26 ତାରିଖରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିବେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ଥର ବି କଟକ ନ ଯାଇ ଭୁବନେଶ୍ୱରର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ସମ୍ମାନିତ ଅତିଥି ଭାବେ ସାମିଲ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଶାଳା ପରିଦର୍ଶନକୁ କଟାକ୍ଷ କଲା ବିଜେପି। ସେପଟେ ମୁଖ୍ୟମନ୍ତ୍ରୀ ଗୋସେବା ନାମରେ ଡ୍ରାମା କରୁଛନ୍ତି ବୋଲି କହିଛନ୍ତି ବସନ୍ତ ପଣ୍ଡା। କାରଣ ମହିଳା ସଶକ୍ତିକରଣ କଥା ହେଉ କି ଗୋସେବା କଥା ହେଉ କି ବେକାରୀ ଦୂରୀକରଣ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ ଦେଖାଣିଆ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ବିଜେପି ଟାର୍ଗେଟ କରିଛି ନବୀନ ସରକାରଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେବିସି ନାଁରେ ଠକେଇ, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ କୌନ ବନେଗା କରୋଡ଼ପତି ସ୍କାମରେ ଆପଣଙ୍କୁ ଫସାଇବା ପାଇଁ ପ୍ରଥମେ ଆପଣଙ୍କୁ ଏକ ମେସେଜ ପଠାଉଛନ୍ତି ସାଇବର ଠକ, ଯେଉଁଥିରେ ଆପଣଙ୍କୁ କୁହାଯାଇଛି ଯେ ଆପଣ 25 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି, ତେଣୁ ଆପଣଙ୍କୁ କିଛି ନିଜର ବ୍ୟାଙ୍କ ତଥ୍ୟ ମାଗିବେ। ଯଦି ଆପଣ ଲୋଭନୀୟ ଅଫର ଚକ୍କରରେ ପଡ଼ି OTP ଏବଂ ବ୍ୟାଙ୍କ ଡିଟେଲ୍ସ ସେୟାର କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ତାହା ସହିତ ଆପଣ 25 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି, ଆପଣଙ୍କୁ ପ୍ରଥମେ ସାଇବର ଠକମାନେ 5ରୁ 10 ହଜାର ମାଗିବେ। ଯଦି ଆପଣ ଏହି ଟଙ୍କା ଦେବେ, ତେବେ ଆପଣଙ୍କୁ ଆଉ ଏହି ଟଙ୍କା ମିଳିବ ନାହିଁ। ସହିତ ଯଦି ଆପଣଙ୍କୁ କେବିସି ନାଁରେ କୌଣସି ମେସେଜ ଆସୁଛି, ତେବେ ଆପଣ ନିଜର ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବାରୁ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ମ୍ୟାଟେରିଆଲ ଆସନ୍ତା 24 ତାରିଖ ସକାଳୁ CHSE କାର୍ଯ୍ୟାଳୟରୁ ବାହାରିବ। ସେହିପରି 29 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଏହା ପହଞ୍ଚିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଫେବୃଆରୀ 2 ତାରିଖରୁ ଯୁକ୍ତ 2 ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,250 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,060 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦେଶର ନ୍ୟାୟପାଳିକାକୁ ଭାଷା ଉପରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି CJI Y Chandrachud କହିଛନ୍ତି। ତେବେ ସିଜେଆଇଙ୍କ ଏହି ମନ୍ତବ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁକ୍ତ 2 ପଢ଼ାଯାଉଥିବା ସମସ୍ତ ସରକାରୀ ଓ ଜୁନିୟର କଲେଜଗୁଡ଼ିକରେ ଆସନ୍ତା 28 ତାରିଖରେ ଅଭିଭାବକ ଓ ଶିକ୍ଷକମାନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। 2 ଘଣ୍ଟା ଧରି ଏହି ବୈଠକ ଚାଲିବ। ଏହା ସହିତ ଆବଶ୍ୟକ ସ୍ଥଳେ ଅନଲାଇନ୍ ଜରିଆରେ ଅଭିଭାବକମାନଙ୍କୁ ଯୋଡ଼ିବା ପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ଶିକ୍ଷକ ଓ ଅଭିଭାବକ ମଧ୍ୟରେ ବୈଠକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନାକରେ ଦିଆଯିବ କରୋନା ଟିକା। ଭାରତୀୟ ବାୟୋଟେକ୍ ଦ୍ୱାରା ବିକଶିତ ହୋଇଥିବା ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଆସନ୍ତା 26 ତାରିଖରୁ ଭାରତୀୟ ଲୋକମାନଙ୍କୁ ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରକୁ ନେଇ ଆସିଲା ବଡ଼ ଅପଡେଟ୍। ରାସ୍ତା ଉପରେ ଭବିଷ୍ୟତ ଗଢ଼ା, ଖୋଲା ଆକାଶ ତଳେ ପିଲାଙ୍କ ଚାଲିଛି ପାଠପଢ଼ା। ସେପଟେ ରାସ୍ତା ଉପରେ ଖରା, ବର୍ଷା, ଶୀତ ସବୁଦିନ ଖାଦ୍ୟ ଖାଉଛନ୍ତି କୋମଳମତି ଶିଶୁମାନେ। ଏନେଇ ଅଭିଯୋଗ କଲେ ବି କେହି ଶୁଣୁନଥିବା କଥା କହିଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଗାଁରେ ଥିବା ଅଙ୍ଗନବାଡ଼ି କୋଠାରୁ ଛାତ ଖସୁଥିବାରୁ ପ୍ରଶାସନ ତାକୁ ବିପଦପୂର୍ଣ୍ଣ ଘୋଷଣା କରିଛି। ତେଣୁ ଅଙ୍ଗନବାଡ଼ିର ପିଲାମାନେ ଏବେ ବାହାରେ ପାଠ ପଢ଼ୁଛନ୍ତି। ଗୋଟିଏ ପଟେ ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ବାର୍ଷିକ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆଜି ବି ଅନେକ ଅଞ୍ଚଳରେ ପାଠପଢ଼ାକୁ ନେଇ ପ୍ରଶ୍ନ ଉଠିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଟ୍ୱିଟର ବର୍ତ୍ତମାନ ଆଇଫୋନ୍ ପରେ ଆଣ୍ଡ୍ରଏଡ଼୍ ଗ୍ରାହକଙ୍କ ପାଇଁ ବ୍ଲୁ ସବସ୍କ୍ରିପସନ୍ ଘୋଷଣା କରିଛି। ବର୍ତ୍ତମାନ ଆଣ୍ଡ୍ରଏଡ଼୍ ବ୍ୟବହାରକାରୀଙ୍କୁ ମଧ୍ୟ ବ୍ଲୁ ଟିକ୍ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ସେପଟେ ଭାରତୀୟ ଆଣ୍ଡ୍ରଏଡ଼୍ ବ୍ୟବହାରକାରୀଙ୍କୁ ଏହା ପାଇଁ ମାସକୁ 900 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ବିଧାନସଭା ନିର୍ବାଚନରେ ବିଜେଡ଼ିକୁ ମାତ ଦେବା ପାଇଁ ବିଜେପି କଲା ନୂଆ ରଣନୀତି। ସେପଟେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରରେ ବସିଛି। ଏହି ବୈଠକରେ 2024 ନିର୍ବାଚନରେ ମୋଦିଙ୍କୁ ପୁଣି ଥରେ ଦେଶରେ ବିଜୟୀ କରିବା ପାଇଁ ରାଜ୍ୟ ବିଜେପି ଜୋରଦାର ପ୍ରୟାସ ଆରମ୍ଭ କରିଛି। ତାହା ସହିତ ନବୀନ ସରକାରଙ୍କୁ ମାତ ଦେବା ପାଇଁ, ଅର୍ଥାତ୍ ବିଜେଡ଼ିକୁ 2024 ନିର୍ବାଚନରେ ପରାସ୍ତ କରିବା ପାଇଁ ବିଜେପି ନୂଆ ରଣନୀତି ଆରମ୍ଭ କରିଛି। ତେଣୁ ଘର ଘର ବୁଲି ମୋଦି ସରକାରଙ୍କ ମାଗଣା ଚାଉଳ ପ୍ରସଙ୍ଗରେ ଲୋକଙ୍କୁ ବୁଝାଇବେ ବିଜେପି ନେତା ବୋଲି ଖବର ଆସିଛି। ଏହି ଖବର, ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ସମ୍ବଲପୁର ଜିଲ୍ଲା ଗସ୍ତରେ ଯିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହାତୀ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। କାରଣ ଶିମିଳିପାଳ ଅଭୟାରଣ୍ୟରେ ପୁଣି ଦନ୍ତା ଶିକାର। ତାଳବନ୍ଧ ରେଞ୍ଜରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଦନ୍ତାକୁ ଶିକାର ହୋଇଥିବାର ସୂଚନା ଆସିଛି। କାରଣ ହାତୀର ମୃତ ଶରୀରରେ ଦାନ୍ତ ନାହିଁ। ଏଣୁ କେହି ହତ୍ୟା କରି ଦାନ୍ତ କାଟି ନେଇଥିବା ସନ୍ଦେହ କରାଯାଉଥିବାର ଖବର ମିଳିଛି। ଗୋଟିଏ ପଟେ ଓଡ଼ିଶାରେ ହାତୀ ସୁରକ୍ଷା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଦିନକୁ ଦିନ ଓଡ଼ିଶାରେ ହାତୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ନେତାଜୀ ଜୟନ୍ତୀ, ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆଜି ବୀରପୁରୁଷ ନେତାଜୀ ସୁଭାଷ ବୋଷଙ୍କ 126ତମ ଜୟନ୍ତୀ। ବୀରପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକମାନଙ୍କୁ ମିଳିଲା 5ରୁ 10 ହଜାର ଟଙ୍କା। କେଉଁ ଶ୍ରମିକଙ୍କୁ କେତେ ଟଙ୍କା ମିଳିଲା ଜାଣି ନିଅନ୍ତୁ। ଗୋଟିଏ ପଟେ ସରକାର ଶ୍ରମିକମାନଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସୋନପୁର ନୂତନ ଟାଉନ ହଲ୍ ପରିସରରେ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର 211 ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ 1,79,35,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଶିବିରରେ 75 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପରିବାରକୁ 5000 ଟଙ୍କା ଲେଖାଏଁ ଦିଆଯାଇଛି। ସେହିପରି ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ଓ 2 ଲକ୍ଷ ଟଙ୍କା ଲେଖାଏଁ ମୃତ୍ୟୁ ସହାୟତା ପ୍ରଦାନ କରାଯାଇଛି ଏବଂ 12 ଜଣ ମହିଳା ଶ୍ରମିକମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଅର୍ଥାତ୍ ପୁରୁଷ ଶ୍ରମିକଙ୍କୁ 5000 ମିଳିଥିବା ବେଳେ ମହିଳା ଶ୍ରମିକମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ମହିଳାଙ୍କ ପ୍ରସୂତିକାଳୀନ ସହାୟତା ବାବଦରେ 48 ଜଣଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଓ ଶ୍ରମିକ ପରିବାରର ତ୍ରିନାଥ ମହାନନ୍ଦକୁ ଉଚ୍ଚତର ଶିକ୍ଷା ପାଇଁ 40,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାର ଶ୍ରମିକମାନଙ୍କୁ ମଧ୍ୟ ଏହି ଅର୍ଥରାଶି ପ୍ରଦାନ କରାଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ସେପଟେ ହକି ବିଶ୍ୱକପ୍ରୁ ଭାରତର ବିଦାୟ। କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଲା ଭାରତ। ପେନାଲ୍ଟି ସୁଟ୍ ଆଉଟ୍ରେ 4-5 ଗୋଲରେ ବାଜି ମାରିଛି ନ୍ୟୁଜିଲାଣ୍ଡ। ନିର୍ଦ୍ଧାରିତ ସମୟରେ 3-3 ଗୋଲରେ ମ୍ୟାଚ୍ ଡ୍ର ରହିବା ପରେ ସୁଟ୍ ଆଉଟ୍କୁ ଯାଇଥିଲା ମ୍ୟାଚ୍। ସୁଟ୍ ଆଉଟ୍ରେ 4-5ରେ ଭାରତ ହକି ବିଶ୍ୱକପ୍ରେ ପରାସ୍ତ ହୋଇଛି। ଫଳରେ ହକି ବିଶ୍ୱକପ୍ରୁ ବିଦାୟ ନେଇଛି ଟିମ୍ ଇଣ୍ଡିଆ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଲିଉଡ ସିଙ୍ଗର ଉଦିତ ନାରାୟଣ ସାକ୍ଷାତ କରିଛନ୍ତି। ନବୀନ ନିବାସ ଯାଇ ନବୀନଙ୍କୁ ସାକ୍ଷାତ କରିଥିଲେ ଉଦିତ। ଏହି ସାକ୍ଷାତକାର ବେଳେ ଉଭୟଙ୍କ ମଧ୍ୟରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା ହୋଇଛି। ଉଦିତଙ୍କ ସହ ପତ୍ନୀ ଉପସ୍ଥିତ ଥିଲେ। ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଜର୍ସି ଦେଇ ସମ୍ବର୍ଦ୍ଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଜ ପରିବାର ଠାରୁ ଦୂରେଇ ରହିବା ପାଇଁ କେହି ଚାହାନ୍ତି ନାହିଁ ବୋଲି କହିଲେ ହ୍ୟୁମାନ ସାଗର। ସେପଟେ ଘନେଇବାରେ ଲାଗିଛି କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟା ମିଶ୍ରଙ୍କ ପରିବାରରେ ବିବାଦ। ଆରମ୍ଭରୁ ଏହି ଘଟଣାରେ ଚୁପ୍ ରହିଥିବା ଶ୍ରେୟା କାଲି ପ୍ରଥମ ଥର ପାଇଁ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସ୍ୱାମୀ ହ୍ୟୁମାନ ଓ ଶ୍ୱଶୁର ଘର ଲୋକ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ରେୟା। ତେବେ ଶ୍ରେୟାଙ୍କ ସାମ୍ବାଦିକ ସମ୍ମିଳନୀ ପରେ ମୁହଁ ଖୋଲିଛନ୍ତି ହ୍ୟୁମାନ ସାଗର। ସେପଟେ ଶ୍ରେୟାଙ୍କ ଅଭିଯୋଗ ମିଛ ବୋଲି ଗଣମାଧ୍ୟମରେ ହ୍ୟୁମାନ ସାଗର ସୂଚନା ଦେଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।